ହ୍ୟାଲୋ ସାଙ୍ଗମାନେ, ଏମ୍ଏଚଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେମାନେ ଉଭୟ CBSE ଏବଂ CHSE class 11 ପାଇଁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ଟପିକ୍ ସେଟ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଆ ପୂର୍ବରୁ ଆମେ 10ଟି ଭିଡ଼ିଓରେ ସେଟ୍ ଟପିକ୍ କ'ଣ, ତାର ସବୁ ନୋଟ୍, ତାର ସବୁ ଫଣ୍ଡାମେଣ୍ଟାଲ ଗୁଡ଼ାକୁ ଡିସ୍କସ୍ କଲେ ଏବଂ ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ ନା NCERT ବୁକ୍ରୁ ଏକ୍ସରସାଇଜ୍ 1.1 କରିଥିଲେ। ବର୍ତ୍ତମାନ ଆମେ ଏକ୍ସରସାଇଜ୍ 1.2 କରିବା ଏବଂ ଯେତେବେଳେ ଆମେ NCERT ବୁକ୍ର ସବୁଗୁଡ଼ାକ କ୍ୱେଶ୍ଚିନ୍ ସାରିଦେବା, ତାପରେ ଆମେ CHSE ବୁକ୍କୁ ଯିବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଟପିକ୍ ନମ୍ବର 2 ରିଲେସନ୍ ଅଫ୍ ଫଙ୍କସନ୍ ଆରମ୍ଭ କରିବା। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ୍ 1.2 କରିବା। ତ କ୍ୱେଶ୍ଚିନ୍ କିଛି ଏ ଟାଇପ୍ର ଅଛି ଯେ which of the following are example of null set? ତ ଆମେମାନେ ପଢ଼ିଥିଲେ ନଲ୍ ସେଟ୍ ମାନେ କ'ଣ? ତ a set which does not contain any element. ତ ଯେଉଁ ସେଟ୍ରେ କୌଣସି ବି ଏଲିମେଣ୍ଟ ରହିନଥାଏ, ତାକୁ ଆମେ କ'ଣ କହୁ? ନଲ୍ ସେଟ୍ ବୋଲି କହୁ। ଯାହାର କାର୍ଡିନାଲିଟି ଜିରୋ ହେଇଥାଏ, ମିନ୍ସ ତାର ଏଲିମେଣ୍ଟର ସଂଖ୍ୟା ଜିରୋ ହେଇଥାଏ, ସେ ଭିତରେ କୌଣସି ଏଲିମେଣ୍ଟ ନଥାଏ। ତ ସେ ଟାଇପ୍ର ସେଟ୍ ଗୁଡ଼ାକୁ ଆମେ ନଲ୍ ସେଟ୍ କହିବା। ତ ଖୋଜିବା ଏ ଭିତରେ କିଏ କିଏ ନଲ୍ ସେଟ୍ ଅଛି, କିଏ କିଏ ନଲ୍ ସେଟ୍ ନାହାନ୍ତି। ଓକେ, ତ ସେ କହିଛି set of all natural number divisible by 2। ତ odd natural number divisible by 2। Odd number means କ'ଣ? ଯିଏ ଦୁଇ ଦ୍ୱାରା ଡିଭିଜିବଲ୍ ହିଁ ହେଉନଥିବ। ସେ କହିଛି ଦୁଇ ଦ୍ୱାରା ଡିଭିଜିବଲ୍ ହେଉନଥିବା ନମ୍ବର ଗୁଡ଼ାକ ଯିଏ ଦୁଇ ଦ୍ୱାରା ଡିଭିଜିବଲ୍ ହେଉଥିବ। ତ ଏଇଟା କେବେ ତ ପସିବଲ୍ ନାହିଁ। ତ ଏ ପ୍ରକାର କୌଣସି ବି ଗୋଟେ ଏଲିମେଣ୍ଟ ନାହିଁ ଯିଏକି ଅଡ୍ ବି ହେଇଥିବ ଏବଂ ଏ ପ୍ରକାର କୌଣସି ଗୋଟେ ଇଣ୍ଟିଜର ନାହିଁ ବା ନ୍ୟାଚୁରାଲ ନମ୍ବର ନାହିଁ ଯିଏ ଅଡ୍ ବି ହେଇଥିବ ଆଉ ଦୁଇ ଦ୍ୱାରା ବି ଡିଭାଇଡ୍ ହେଉଥିବ। ସେ ତାର ଡେଫିନେସନକୁ ହିଁ କ'ଣ କରୁଛି? ସେ ତାର ଡେଫିନେସନକୁ ହିଁ କ'ଣ କରୁଛି? ଅପୋଜ କରୁଛି। ତ ଏ କେସ୍ରେ କୌଣସି ବି ଏଲିମେଣ୍ଟ ନାହିଁ। ତ ଏ ଯେଉଁ ସେଟ୍ଟାରେ ଗୋଟିଏ ବି ଏଲିମେଣ୍ଟ ନାହିଁ, ତେଣୁ ଏଇଟା ହେବ ଆମର ଗୋଟିଏ ନଲ୍ ସେଟ୍। ଓକେ, ତ ତାକୁ ହିଁ ଆମେ କେଉଁ ପ୍ରକାର ଲେଖିଛନ୍ତି ଦେଖ। A set of odd natural number divisible by 2 is a null set because no odd number is divisible by 2. କୌଣସି ବି odd number 2 ଦ୍ୱାରା divisible ହେଇପାରିବ ନାହିଁ। ତାପରେ ଦେଖିବା set of even prime number. Set of even prime number ବୋଲି କହିଲେ କି ଆମେ ଜାଣିଛନ୍ତି set of even prime number ରେ ଗୋଟିଏ ହିଁ ଏଲିମେଣ୍ଟ ଯାଏ, ସିଏ ହେଉଛି 2। ଦୁଇଟା ହେଉଛି ଆମର ଇଭେନ୍ ଆଉ ପ୍ରାଇମ୍ ନମ୍ବର। ଇଏ ଇଭେନ୍ ବି ପ୍ରାଇମ୍ ବି। ତ ଯଦି ଗୋଟିଏ ବି ଏଲିମେଣ୍ଟ ରହିଗଲା, ସିଏ ଆଉ ନଲ୍ ସେଟ୍ ହବ ନାହିଁ। ତ ସେଟ୍ ବିଟା ନଲ୍ ସେଟ୍ ହବ ନାହିଁ। A set of even prime number is not a null set because 2 is an even prime number. ତ ଗୋଟିଏ ଏଲିମେଣ୍ଟ ମିଳିଗଲା, ସେ ଆଉ ନଲ୍ ସେଟ୍ ହବନି। X such that x is a natural number, x less than 5 and x greater than 7. ତ ଏ ପ୍ରକାର ଗୋଟେ ନମ୍ବର କୁହ, ଏ ପ୍ରକାର ଗୋଟେ ନ୍ୟାଚୁରାଲ ନମ୍ବର କୁହ ଯିଏ 5ରୁ ତ ସାନ ହେଇଥିବ, 5ରୁ ସାନ ହେଇଥିବ, 7ରୁ ବଡ଼ ହେଇଥିବ। ତ ସାଇମଲ୍ଟେନିୟସଲି ଆମେ ଗୋଟିଏ ବି ଏଲିମେଣ୍ଟ କହିପାରିବାନି, ଗୋଟିଏ ବି ନମ୍ବର କହିପାରିବାନି ଯିଏ 5ରୁ ବଡ଼ ହେଇଥିବ, ସରି, ଯିଏ 5ରୁ ସାନ ହେଇଥିବ ଏବଂ 7ରୁ ବଡ଼ ହେଇଥିବ। 5ରୁ ସାନ, 7ରୁ ବଡ଼, ଏ ପ୍ରକାର ଏଲିମେଣ୍ଟ ମିଳିବା ସମ୍ଭବ ହିଁ ନୁହେଁ, ଏ ପ୍ରକାର ନମ୍ବର ମିଳିବା ସମ୍ଭବ ହିଁ ନୁହେଁ। ତ ସେ ବିଶେଷରେ ଆମେ କହିପାରିବା ଏ ସେଟ୍ଟାରେ ବି କୌଣସି ଏଲିମେଣ୍ଟ ନାହାନ୍ତି, ତେଣୁ ଇଏ ଗୋଟେ ନଲ୍ ସେଟ୍ ହେବ। ତ ସେ ଯୋଉ ସେଟ୍ଟା is not a null set because a number cannot simultaneously less than 5 and greater than 7. ଏକାଥରେ 5ରୁ ସାନ ବି ହବ, 7ରୁ ବଡ଼ ବି ହବ, କେବେ ପସିବଲ ନାହିଁ। ତ ସେଥିପାଇଁ ଏଇଟା ନଲ୍ ସେଟ୍। ଲାଷ୍ଟ ପଏଣ୍ଟ ଦେଲା y such that y is a point common to any two parallel line. ତ ଆମେ ଜାଣିଛନ୍ତି ପାରାଲେଲ ଲାଇନର ଡେଫିନେସନ କ'ଣ ନା ପାରାଲେଲ ଲାଇନର ଡେଫିନେସନ ହେଉଛି ତାଙ୍କ ମଧ୍ୟରେ କୌଣସି ବି ଜାଗାରେ ଗୋଟେ କମନ ପଏଣ୍ଟ ରହିବନି। କୌଣସି ବି ଜାଗାରେ, ଏଇଟା ଇନଫିନାଇଟ୍ ଯାଏଁ ପଳେଇଲେ ମଧ୍ୟ ତାଙ୍କ ଭିତରେ କମନ ପଏଣ୍ଟ ରହିବ ନାହିଁ, କମନ ପଏଣ୍ଟ ରହିବ ନାହିଁ। ତ ସେ ବିଶେଷ ସେ ପଚାରୁଛି ଏମିତି ଗୋଟେ ପଏଣ୍ଟ କୁହ, ଏମିତି ଗୋଟେ ପଏଣ୍ଟ ଗୁଡ଼ାକର ସେଟ୍ ନିଅ ଯୋଉ ସେଟ୍ ଗୁଡ଼ାକ ଦୁଇଟା ପାରାଲେଲ ଲାଇନ୍ ଭିତରେ ଥିବେ। ତ ଏଇଟା କେବେ ପସିବଲ ନାହିଁ, ଗୋଟେ ବି ପଏଣ୍ଟ ମିଳିବନି ଆମକୁ। ତ ସେଥିପାଇଁ ଏଇଟା ବି ଗୋଟେ ନଲ୍ ସେଟ୍ ହେବ। Y such that y is a point common to any two parallel line is a null set because parallel line କେବେ ବି ଇଣ୍ଟରସେକ୍ଟ କରିନି, do not intersect each other and hence they have no common point. Common point ନାହିଁ ତ ଆମେ ସେଠି କୋଉ ପଏଣ୍ଟଟାକୁ ଲେଖିବା? ଗୋଟିଏ ବି ପଏଣ୍ଟ ଆମେ ଲେଖିପାରିବା ନାହିଁ। ଓକେ, ତ ଏ ପ୍ରକାର ଥିଲା ଫାର୍ଷ୍ଟ ନମ୍ବରଟି। ସେକେଣ୍ଡ ନମ୍ବର ଦେଖିବା। State whether the following set are finite or infinite. ତ ଆମେ ଫାଇନାଇଟ୍ ସେଟ୍ ବୋଲି କ'ଣ କରିଥିଲେ? A set which is empty or consist of finite number of element. ଯୋଉ ସେଟ୍ଟା ଏମ୍ପଟି ହେଇଥିବ ଅବା ତା ଭିତରେ ଫାଇନାଇଟ୍ ନମ୍ବର ଅଫ ଏଲିମେଣ୍ଟ ଥିବ, ଫାଇନାଇଟ୍ ନମ୍ବର ଅଫ ଏଲିମେଣ୍ଟ ଥିଲେ ତାକୁ ଆମେ କ'ଣ କହୁଛେ? ଫାଇନାଇଟ୍ ସେଟ୍। ଅଦରୱାଇଜ ତାକୁ ଆମେ ଇନଫାଇନାଇଟ୍ ସେଟ୍ ବୋଲି କହୁଛେ। ତ ଚେକ୍ କରିବା ଏ ଭିତରୁ କୋଉଟା କୋଉଟା ଫାଇନାଇଟ୍, କୋଉଟା କୋଉଟା infinite. Okay, a set of month of a year. ଆମେ ଜାଣିଛନ୍ତି ଟୋଟାଲ ଗୋଟେ ଇୟରରେ କେତେଟା ମନ୍ଥ ରହୁଛି? 12ଟା ମନ୍ଥ ରହୁଛି। ତ ଏଇଟା ଫାଇନାଇଟ୍ ହେଇଗଲା। ଜାନୁଆରୀ ଫେବୃଆରୀ ହେଇକି 12ଟା ରହୁଛି, ଯୋଉଟାକି ଫାଇନାଇଟ୍ ହେଇଗଲା। ସେଥିପାଇଁ ଏଇଟା କ'ଣ ହେଇଗଲା? ଫାଇନାଇଟ୍ ସେଟ୍ ହେଇଗଲା। ଓକେ, ତାପରେ କ'ଣ କହିଛି? 1 2 3 dot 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 means ଏଇଟା କ'ଣ ହେଇଛି? Infinite number of natural number indicate କରୁଛି। ଏଇଟା କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, ଡଟ୍ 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 ମିନ୍ସ ତାପରେ 4 ଅଛି, ତାପରେ 5 ଅଛି, ତାପରେ 6 ଅଛି, ତାପରେ ଆଗକୁ ଇଏ ଲାଇନ୍ କ'ଣ କରୁଛି? ବଢ଼ି ଚାଲିଛି, ଇନଫାନାଇଟ୍ ନମ୍ବର ଯାଏଁ ବଢ଼ି ଚାଲିଛି। ଆଉ ଯେହେତୁ ଏଇଟା ଇନଫାନାଇଟ୍ ନମ୍ବର ଯାଏଁ ଅଛି, କେତେ ନମ୍ବର ଲାଷ୍ଟ ନମ୍ବରଟା ଆମେ କହିପାରିବା ନାହିଁ। ତ ସେଇଥିପାଇଁ ଇଏ ଗୋଟେ ଇନଫାନାଇଟ୍ ସେଟ୍ ହେବ, ଇଏ ଗୋଟେ ଇନଫାନାଇଟ୍ ସେଟ୍ ହେବ। ତ set of natural number is an infinite set. Okay, ତାପରେ ଦେଲା A equal to 4, 8, 12, 16। ତ ଏଇଟା ଆମେ ଦେଖିପାରୁଛେ 12ଟା ସେଟ୍ ବିରେ ନାହିଁ ଏବଂ 18ଟା ସେଟ୍ ଏରେ ନାହିଁ। ତ ଆମେ କ'ଣ ପାଇଲେ? ଆର ସବୁ ଏଲିମେଣ୍ଟ ଗୁଡ଼ାକ ଆ ଭିତରେ ନାହିଁ, ଏର ସବୁ ଏଲିମେଣ୍ଟ ଗୁଡ଼ାକ ବି ଭିତରେ ନାହିଁ, ବିର ସବୁ ଏଲିମେଣ୍ଟ ଗୁଡ଼ାକ ଏ ଭିତରେ ନାହିଁ। ତ ଏ ବିଶେଷରେ ଆମେ ଏଠି କହିବା ଏ ଦୁଇଟା ସେଟ୍ ଅନଇକ୍ୱାଲ ଆଉ A not equal to B। Okay, ତାପରେ ଦେଖିବା A is equal to 2, 4, 6, 8, 10, B is equal to x such that x is a positive even integer and x less than 10। ତ ଏଠି B ସେଟ୍ରେ କିଏ କିଏ ଯିବ? ପଜିଟିଭ ଇଭେନ୍ ଇଣ୍ଟିଜର କହିଛି, ତ 2 ଯିବ, 4 ଯିବ, 6 ଯିବ, 8 ଯିବ। ଇକ୍ୱାଲ୍ ଟୁ ଚିହ୍ନ ଦେଇଥିବା ଯୋଗୁଁ 10 ବି ଯିବ। ତ ଆମେ ଦେଖୁଛନ୍ତି ଏ ସେଟ୍ରେ ବି 2, 4, 6, 8, 10 ଅଛି, ବି ସେଟ୍ରେ ବି ଆମେ ଆଣିଲେ ଏଲିମେଣ୍ଟ ଗୁଡ଼ାକ 2, 4, 6, 8, 10। ସେ ବିଶେଷରେ ଆମର କ'ଣ ହେଇଯିବ? ଏ ଆଉ ବି ଇକ୍ୱାଲ୍ ହେଇଯିବ। Hence A equal to B ଆଉ ଏ ଦୁଇଟାକୁ ଆମେ ଇକ୍ୱାଲ୍ ସେଟ୍ ବୋଲି କହିବା। ଓକେ, ତାପରେ ଦେଖିବା 4 ପଏଣ୍ଟ। ଏ ଗୋଟେ ସେଟ୍ ହେଉଛି multiple of 10, multiple of 10। ତ ମଲ୍ଟିପୁଲ୍ ଅଫ୍ 10ରେ କୋଉମାନେ ଯିବେ? 10 ଯିବ, 20 ଯିବ, 30 ଯିବ। ଏ ଟାଇପ୍ର ହେଇକି ଏ ସେଟ୍ଟା ଆଗକୁ ବଢ଼ିବ। ଏଇଟା ବି ଗୋଟେ ଇନଫାନାଇଟ୍ ସେଟ୍, କାହିଁକି ନା ମଲ୍ଟିପୁଲ୍ ଅଫ୍ 10 ହେଲେ କହିଲେ ଏଣ୍ଡଲେସ୍ ଲିଷ୍ଟ ଆମକୁ ମିଳିବ। ତାପରେ ଆଉ ଗୋଟେ ଇନଫାନାଇଟ୍ ସେଟ୍ ଦେଇଛି 10, 15, 20। ଏଟା ମଲ୍ଟିପୁଲ୍ ଅଫ୍ 5 ଗୁଡ଼ାକ ଦେଇଦେଇଛି। ତ ଆମେ ଏଠି କ୍ଲିୟରଲି ଦେଖିପାରୁଛେ 15ଟା ଏ ସେଟ୍ରେ ନାହିଁ। ଯେହେତୁ 15ଟା ଏ ସେଟ୍ରେ ନାହିଁ, ବି ସେଟ୍ର ଗୋଟେ ବି ଏଲିମେଣ୍ଟ ଆମକୁ ମିଳିଗଲା ସେ ଏ ସେଟ୍ରେ ନାହିଁ। ଏଠି ତ ବହୁତ ସାରା ଏଲିମେଣ୍ଟ ଅଛନ୍ତି, କିନ୍ତୁ ଯଦି ଗୋଟିଏ ବି ମିଳିଗଲା, ଆମେ କହିବା ସେ ଦୁଇଟା ସେଟ୍ ଇକ୍ୱାଲ୍ ନୁହନ୍ତି। ତ A not equal to B। Okay, ତ ସେଇ ଜିନିଷ ହିଁ ଗୁଡ଼ାକ ହିଁ ଲେଖା ହେଇଛି, ଆପଣମାନେ ଧୀରେ ଧୀରେ ଦେଖିନିଅନ୍ତୁ, ମୁଁ ସ୍କ୍ରୋଲ୍ କରି ନେଉଛି। ତାପରେ ଦେଖିବା which of the following pair of set equal। ତ ଏଇଟା ବି ଦିଟା ଦିଟା ସେଟ୍ ଦେଇଛି, ଏ ଆଉ ବି। ତ ଏଇଟା ଆମେ ଦେଖିପାରୁଛନ୍ତି ଏଟା କି 2, 3 ଏବଂ ବିଟା କି x is a solution of the equation x square plus 5x plus 6। ତାକୁ ଯେତେବେଳେ ଆମେ ଫ୍ୟାକ୍ଟରାଇଜେସନ କରିବା, ଗୁଣିଲା ବେଳେ କ'ଣ ହେଉଥିବାକୁ ପଡ଼ିବ? 6x square ମିଶେଇଲା ବେଳେ 5x। ତ ଆମେ ଲେଖିପାରିବା x square plus 3x plus 2x plus 6 equals to 0। X ରୁ x common କାଟିଦେଲେ ପ୍ରଥମ ଦୁଇଟା ହେଇଯିବ x plus 3, plus 2 common କାଟିଦେଲେ ସେକେଣ୍ଡ ଦୁଇଟା ହେଇଯିବ x plus 3 equals to 0। ତ ଏଇଟା ଆମେ ପାଇବା x plus 3, x plus 2 equals to 0। ତ ପ୍ରଥମଟାକୁ ଇକ୍ୱାଲ୍ ଟୁ 0 କରିଦେଲେ ଆମେ ପାଇଯିବା x is equal to minus 3। ସେକେଣ୍ଡଟାକୁ equal to 0 କରିଦେଲେ ଆମେ ପାଇଯିବା x is equal to minus 2। ତ ବି ସେଟ୍ରେ ଆମର ଉତ୍ପାଦନ ସଂଖ୍ୟା ଆସିଲା -3 -2, -3 -2। କିନ୍ତୁ ଏ ଦେଇଥିଲା କ'ଣ? 2 ଆଉ 3। ତ ଦେଖିପାରୁଛନ୍ତି କୌଣସି ବି ଏଲିମେଣ୍ଟ ଆ ଭିତରେ ଏ ର କୌଣସି ବି ଏଲିମେଣ୍ଟ ବି ରେ ନାହିଁ କି ବି ର କୌଣସି ଏଲିମେଣ୍ଟ ଏ ରେ ନାହିଁ। ତ ସେଥିପାଇଁ ଏଇଟା ଗୋଟେ ଏଇ ଦୁଇଟା unequal set, A not equal to B। Okay, ତାପରେ ଦେଖିବା x such that x is a letter in the word follow। ତ ଫଲୋରେ, ଫଲୋ ୱାର୍ଡରେ କୋଉ କୋଉ ଲେଟର ଅଛି? F ଅଛି, O ଅଛି, L ଅଛି। ଆଉ L ଲେଖିବାନି, କାହିଁକି ନା ସେଟ୍ ଭିତରେ କୌଣସି ଏଲିମେଣ୍ଟକୁ ରିପିଟ୍ କରି ଲେଖାଯାଏନି। O ଲେଖିବାନି, W ଲେଖିବା। ଉଲ୍ଫରେ କୋଉମାନେ ଅଛନ୍ତି? W ଅଛି, O ଅଛି, L ଅଛି, F ଅଛି। ତ ଆମେ ଦେଖିପାରୁଛନ୍ତି ଏ ଚାରୋଟି ଯାକ ଏଲିମେଣ୍ଟ ଏ ସେଟ୍ରେ ବି ଅଛନ୍ତି। ତ ଏ ବିଶେଷରେ ଆମେ କହିପାରିବା A equals to B। Okay, ତାର ଆନ୍ସରଟା ବି ମୁଁ ଲେଖିଦେଇଛି, ଆପଣମାନେ ଧୀରେ ଧୀରେ ଦେଖିନିଅନ୍ତୁ। ଓକେ, ବୁଝୁଛି ତ? ନିହାତି ଭାବେ ବୁଝୁଥିବ, ନିହାତି ସହଜ ନମ୍ବର ଗୁଡ଼ାକ। ଯଦି ବି କ'ଣ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ମାଧ୍ୟମରେ ତାକୁ ବୁଝାଇବାକୁ ଚେଷ୍ଟା କରିବି, ନଚେତ୍ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ତାକୁ ଆହୁରି ଭଲସେ ବୁଝାଇବାକୁ ଚେଷ୍ଟା କରିବି। ଓକେ, ତାପରେ ଦେଖିବା ଲାଷ୍ଟ ନମ୍ବର, 6 number. From the set given below, select equal set। ତ ଏଇଠି କ'ଣ କରୁଛି? ଆଠଟି ସେଟ୍ ଦେଇଦେଇଛି ଏବଂ ସେ ବିଶେଷରେ କୋଉମାନେ ଇକ୍ୱାଲ୍ ଦେଖିବାକୁ କହିଛି। ଏ ସେଟ୍ରେ କିଏ କିଏ ଅଛନ୍ତି? 2, 4, 8, 12। ବି ସେଟ୍ରେ କିଏ ଅଛି? 1, 2, 3, 4। ସି ସେଟ୍ରେ ଅଛି 4, 8, 12, 11। ଡି ସେଟ୍ରେ ଅଛି 3, 1, 4, 2। ଇ ସେଟ୍ରେ ଅଛି -1, 1। ଏଫ୍ରେ ଅଛି 0, 1। ତାପରେ ଜିରେ ଅଛି 1, -1। ଏଚ୍ରେ ଅଛି 0, 1। ତ ଆମେ କ୍ଲିୟରଲି ଦେଖିପାରୁଛନ୍ତି ବି ଆଉ ଡି ଭିତରେ ବିର ସବୁ ଉପାଦାନ ଗୁଡ଼ାକ ଡିରେ ଅଛି ଆଉ ଡିର ସବୁ ଉପାଦାନ ଗୁଡ଼ାକ ବିରେ ଅଛି। ସେଥିପାଇଁ ଆମେ ଲେଖିଲେ ବି ଇକ୍ୱାଲ୍ ଟୁ ଡି। ତାପରେ ଆମେ ଏଇଟା ବି ଦେଖିପାରୁଛନ୍ତି ଇ ର ଯେଉଁ ଦୁଇଟା ଏଲିମେଣ୍ଟ ଅଛି ସେଇଟା ଜିରେ ଅଛି ଆଉ ଜିର ଯେଉଁ ଦୁଇଟା ଏଲିମେଣ୍ଟ ଅଛି ସେଇଟା ଇ ରେ ଅଛି। ତ ଏଇଟା ଆମେ କହିପାରିବା G is equals to E। ତ ଏ ଦୁଇଟା ଇକ୍ୱାଲ୍ ସେଟ୍ ଆମକୁ ମିଳିଲା ଆଉ ସବୁ ଗୁଡ଼ାକ ଅନଇକ୍ୱାଲ୍ ପରସ୍ପର ମଧ୍ୟରେ ମଧ୍ୟ। ଓକେ, ତ ଏ ପ୍ରକାର ଭାବରେ ଆଜି ଆମେ NCERT ବୁକ୍ର ଏକ୍ସରସାଇଜ୍ 1.2 କଲେ। ମୁଁ ଭାବୁଛି ଆପଣମାନଙ୍କୁ ଭଲସେ ବୁଝିଥିବ। ନିହାତି ସହଜ ଏକ୍ସରସାଇଜଟି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।